ମାତୃଭୂମିକୁ ଫେରିଲେ ଡାକ୍ତରୀ ଛାତ୍ରୀ। ୟୁକ୍ରେନ୍ରୁ ଫେରିଲେ ଓଡ଼ିଆ ଝିଅ। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଜାରି ଯୁଦ୍ଧରେ ହଜାର ହଜାର ଲୋକଙ୍କ ଜୀବନ ଛାରଖାର ହୋଇଯାଇଛି। ଏହି ଯୁଦ୍ଧ ମଇଦାନରେ ହଜାର ହଜାର ଭାରତୀୟ ଛାତ୍ରଛାତ୍ରୀ ଫସି ରହିଛନ୍ତି। ଏହାରି ଭିତରେ ଓଡ଼ିଆ ଝିଅ ଅର୍ଚ୍ଚିତା ଶତପଥୀ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ୟୁକ୍ରେନ୍ରୁ ଘରକୁ ଫେରିଛନ୍ତି। ସିଏ ପ୍ରଥମ ବର୍ଷର ଜଣେ ଏମ୍ବିବିଏସ୍ ଛାତ୍ରୀ। ଡାକ୍ତରୀ ପାଠ ପଢ଼ିବାକୁ ସିଏ ଡିସେମ୍ବର 16ରେ ୟୁକ୍ରେନ୍ ଯାଇଥିଲେ।
ମୁଁ ୟୁକ୍ରେନରେ MBBS କରିବାକୁ ଯାଇଥିଲି। ଡିସେମ୍ବର 16ରେ ଯାଇଥିଲୁ ଆମେ MBBS କରିବାକୁ। ସେଇଠି ଧୀରେ ଧୀରେ ଆମେ ନ୍ୟୁଜ୍ରେ ଦେଖୁଥିଲୁ କି ରଷିଆ ୱାର୍ କରିବାକୁ ଚାହୁଁଛି, ୱାର୍ କରିବାକୁ ଚାହୁଁଛି, କିନ୍ତୁ ଆମେ ସିଓର ନଥିଲୁ, ଆମେ ଭାବି ହିଁ ନଥିଲୁ କି ସତରେ ୱାର୍ ହେଇଯିବ, କାହିଁକିନା ଏଇ ଆଗ୍ରେସନଟା 2014ରୁ ଅଛି। ବଟ୍ ଏଥରକ ପୁରା ଫୁଲ୍ ଫ୍ଲେଜେଡ଼ ସିଏ ଆଟାକ୍ କରିଦେଲା ରଷିଆ, ଆଉ ଧୀରେ ଧୀରେ ଇଷ୍ଟର୍ଣ୍ଣ ତରଫରୁ ଆସି ଆସିକି ୱେଷ୍ଟର୍ଣ୍ଣ ଯାଏଁ ଆସୁଥିଲା। ଆମେ ୱେଷ୍ଟର୍ଣ୍ଣ ବର୍ଡ଼ରରେ ରହୁଥିଲୁ ଉଜଗ୍ରୋଦ ସିଟିରେ, ଆଉ ଆମେ ଭାବିନଥିଲୁ କି ଆମେ ସେଇଠୁ ବାହାରି ପାରିବୁ।
ୟୁକ୍ରେନ୍ ଉପରେ ରୁଷରେ ଆକ୍ରମଣ ପରେ ୟୁକ୍ରେନ୍ରେ ଫସି ରହିଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ଅନେକ ବାପା ମା ନିବେଦନ କରିଥିଲେ। ଭାରତ ସରକାରଙ୍କ ପ୍ରୟାସ ଓ ରାଜ୍ୟ ସରକାରଙ୍କ ଉଦ୍ୟମରେ ଆଜି ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିଥିଲେ ଓଡ଼ିଆ ଝିଅ ଅର୍ଚ୍ଚିତା। ହାତରେ ଥିଲା ଫୁଲତୋଡ଼ା, ସାଙ୍ଗକୁ ଭାରତ ପତାକା। ବିମାନ ବନ୍ଦରରେ ବାପା ମା ଝିଅକୁ ଦେଖି କୁଣ୍ଢାଇ ପକାଇଥିଲେ। ଖୁସିରେ ଆଖିରୁ ତାଙ୍କର ଝରି ପଡ଼ୁଥିଲା ଲୁହ। ଅର୍ଚ୍ଚିତା ମଧ୍ୟ ବାପା ମାଙ୍କୁ ଦେଖି ନିଜକୁ ସମ୍ଭାଳି ପାରିନଥିଲେ। ମା ନିଜ ଲୁହ ପୋଛିବା ସହିତ ଝିଅର ଲୁହକୁ ମଧ୍ୟ ପୋଛି ଦେଉଥିଲେ। ନିଜ ଝିଅକୁ ଫେରି ପାଇବା ପରେ ବାପା ମା ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମେ ବହୁତ ଚିନ୍ତାରେ ଥିଲୁ କେମିତି ଝିଅ ଆସିବ, ଆଉ ସରକାରଙ୍କର ପ୍ରୟାସ ଯୋଗୁଁ ଆଜି ପିଲାମାନେ, ମୋ ପିଲା ହଉ କି କାହା ପିଲା ବି ହଉ, ପାଖରେ ପହଞ୍ଚିଛନ୍ତି। ଆଉ ଯେଉଁ ପିଲା ବି ଆସିନାହାନ୍ତି, ଖାର୍କିଭରେ ବା କିଭରେ ଫସିଛନ୍ତି, ତାଙ୍କୁ ଶୀଘ୍ର କେମିତି ସରକାର
ଡିସେମ୍ବରରେ ଯାଇଥିଲା ପଢ଼ିବା ପାଇଁ MBBS Ukraine ଉଜଗ୍ରୋଡ ନ୍ୟାସନାଲ୍ ୟୁନିଭର୍ସିଟିକୁ, କିନ୍ତୁ ଆମେ ଜାଣିନଥିଲୁ ଯେ ଫ୍ୟୁଚରରେ ଏମିତି ଘଟଣା ଘଟିବ ବୋଲି। ତ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି ହେବା ଯୋଗୁଁ ଆମେ ବହୁତ ଚିନ୍ତାରେ ଥିଲୁ। ଝିଅ ଯାଇଥିଲା ଡିସେମ୍ବରରେ।
ୟୁକ୍ରେନ୍ରେ ଫସିଥିବା ସମସ୍ତ ଭାରତୀୟ ଓ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଉଦ୍ୟମ ଜାରି ରହିଛି। ଏଥିପାଇଁ ଏୟାର ଇଣ୍ଡିଆ ଦ୍ୱାରା ବିମାନ ଚଳାଚଳ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।